ଫ୍ୟାମିଲି ପ୍ଲାନିଂ ଅପରେସନରେ ମୃତ୍ୟୁ। ମେଡିକାଲ ସମ୍ମୁଖରେ ଶବ ରଖି ଆନ୍ଦୋଳନ। ଅବହେଳାର ମୂଲ୍ୟ ଜୀବନ। ପରୀକ୍ଷା ବିନା ଅପରେସନରେ ମହିଳା ମୃତ। ଡାକ୍ତରୀ ଅବହେଳା କି ମୃତ୍ୟୁର କାରଣ? ପରିବାର ଆନ୍ଦୋଳନରେ ଜିଲ୍ଲାପାଳଙ୍କ ଆଶ୍ୱାସନା। ମଧୁବନ ସ୍ୱାସ୍ଥ୍ୟ କେନ୍ଦ୍ରରେ ହଲଚଲ। ଅପରେସନ ପରେ ମହିଳା ମୃତ୍ୟୁ। ଆନ୍ଦୋଳନ ଜୋର। ପରିବାର ପାଇଁ 4 ଲକ୍ଷ କ୍ଷତିପୂରଣ ଆଶ୍ୱାସନ। ଦୁଇ ନାବାଳକ ପିଲାଙ୍କ ଭବିଷ୍ୟତ ଅନିଶ୍ଚିତ।
ମୋ ନାଁ ସରସ୍ୱତୀ ମଲ୍ଲିକ, ମୋ ଘର କାଣ୍ଡସରା। ମୋ ଭାଉଜ ଫ୍ୟାମିଲି ଅପରେସନ୍ ହେବା ପାଇଁକା ଆଶା ଦିଦି, ମୋ ଭାଉଜଙ୍କ ନାଁ ହେଉଛି ପ୍ରତିମା ମଲ୍ଲିକ, ମୋ ଭାଇଙ୍କ ନାଁ ହେଉଛି ଅଶ୍ୱିନୀ ମଲ୍ଲିକ। ଭାଉଜଙ୍କୁ ଫ୍ୟାମିଲି ଅପରେସନ୍ କରିବା ପାଇଁ ଆଶା ଦିଦି, ତାଙ୍କ ନାଁ ହେଉଛି ଲକ୍ଷ୍ମୀପ୍ରିୟା ଜେନା, ତାଙ୍କୁ ଫ୍ୟାମିଲି ଅପରେସନ୍ କରିବା ପାଇଁ ମଧୁବନ ମେଡ଼ିକାଲକୁ ଆଣିକି ଆସିଲେ। ସକାଳ 9ଟା ବେଳେ ଅପରେସନ୍ କରିବା ପାଇଁ ଆଣିକି ଆସିଲେ। ଓଟି ଭିତରକୁ ଦିନ 2ଟା ବେଳେ ନେଇକିରି ଗଲେ। ଦିନ 2ଟା ବେଳକୁ 4ଟା ବେଳକୁ ଓଟି ଭିତରୁ ବାହାର କରିକି କାହାକୁ କିଛି ନ ଜଣେଇକିରି ପେସେଣ୍ଟକୁ ମାରି ମୁରା ଅପରେସନ୍ କରି ଫ୍ୟାମିଲି ଅପରେସନ୍ କରିବା ପାଇଁ ଆଣିକି ଆସିଥିଲେ। ମାରି ମୁରା ଦେଇକିରି ନିଜେ ନିଜେ କଟକ ନେଇକି ପଠେଇଦେଲେ। ନିଜେ ନିଜେ ଘର ଲୋକ ଆମ କାହାକୁ କିଛି ନ କହିକି କଟକ ନେଇକି ପଳେଇଲେ।
ଫ୍ୟାମିଲି ଅପରେସନ କରିବା ଯୋଗୁଁ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମହିଳା ଶ୍ରୀବନ୍ତପୁର ପଞ୍ଚାୟତ କାଣ୍ଡସରା ଗ୍ରାମର ଅଶ୍ୱିନୀ ମଳିକଙ୍କ ସ୍ତ୍ରୀ ପ୍ରତିମା, ବୟସ 32। ଶୁକ୍ରବାର ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆୟୋଜିତ ଫ୍ୟାମିଲି ପ୍ଲାନିଂରେ ସାମିଲ ହୋଇଥିଲେ। ମହିଳାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ମେଡିକାଲ ସମ୍ମୁଖରେ ଶବ ରଖି ଆନ୍ଦୋଳନ କରିଥିଲେ। ସୂଚନା ଅନୁଯାୟୀ, ରସଲପୁର ବ୍ଲକ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ ଥିବାବେଳେ ଗତକାଲି ପୂର୍ବାହ୍ନ 9ଟା ସମୟରେ 32 ଜଣ ମହିଳାଙ୍କ ଫ୍ୟାମିଲି ପ୍ଲାନିଂ ଅପରେସନ କରାଯାଇଥିଲା। ଅଶ୍ୱିନୀଙ୍କ ସ୍ତ୍ରୀ ପ୍ରତିମାଙ୍କର ଅସ୍ତ୍ରୋପଚାର ହୋଇଥିଲା। ମେଡିକାଲ ରେଜିଷ୍ଟ୍ରେସନ ନମ୍ବର 15 ଏବଂ କ୍ରମିକ ନମ୍ବର 18 ଅନୁଯାୟୀ ଏହି ଅସ୍ତ୍ରୋପଚାର ଘଟଗାଁ ସିଏଚ୍ସିର ଡାକ୍ତର ମୁକ୍ତିକାନ୍ତ ନାୟକ କରୁଥିବା ବେଳେ ପ୍ରତିମା ବେହୋସ ହୋଇଯାଇଥିଲେ। ଏହା ଦେଖି ସିଂହାପୁର ପିଏଚ୍ସିର ଡାକ୍ତର ଜ୍ୟୋତିପ୍ରକାଶ ପଣ୍ଡା ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜାଣି ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବିକୁ ସ୍ଥାନାନ୍ତର କରିଥିଲେ।
ଆଉ ଡାକ୍ତର?
ମାରି ଦେଇଛନ୍ତି।
ଡାକ୍ତର ଯୋଉମାନେ ନେଇଛନ୍ତି, ଅପରେସନ କରିଛନ୍ତି, ସେଇମାନେ କରିଥିବେ।
ମାରି ଦେଇଛନ୍ତି।
ଡାକ୍ତର କାଟି ଦେଇଥିବ, ନହେଲେ ତାଙ୍କ ସାଙ୍ଗରେ ଯିଏ ନେଇକି ଗଲେ ନୁଚାଣିଆ, ସେ ଜାଣିଥିବେ।
କିନ୍ତୁ ମହିଳା ଜଣକ କଟକରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପ୍ରତିମାଙ୍କ ମୃତ୍ୟୁ ହେବା ପରେ ମୃତକଙ୍କ ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ଅପରାହ୍ନରେ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ମୃତ ମହିଳାଙ୍କ ଶବ ରଖି ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ କ୍ଷତିପୂରଣ ଦାବି କରିଥିଲେ। ଖବର ପାଇ ସିଡିଏମ୍ଓ ପ୍ରତିନିଧି ଏଡିଏମ୍ ଗୋପାଳ ଚନ୍ଦ୍ର ମଲ୍ଲିକ, ରସୁଲପୁର ଅତିରିକ୍ତ ତହସିଲଦାର ନିରଞ୍ଜନ ଗୁରୁ, ବ୍ଲକ ଅତିରିକ୍ତ ବିଡିଓ ଶାରଦା ପ୍ରସାଦ ମହାନ୍ତି, କୁଆଖିଆ ଥାନା ଅଧିକାରିଣୀ ଚିନ୍ମୟୀ ସାହୁ, ଏସିଓ ଜ୍ୟୋତି ରଞ୍ଜନ ମହାପାତ୍ର, ଏସିଓ ଏସ୍ଆଇ ମନୋଜ କୁମାର ପରିଡ଼ା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନ ବିଭାଗମାନଙ୍କୁ ବୁଝାଇଥିଲେ ଏବଂ ମୃତକଙ୍କ ପରିବାରକୁ 7 ଦିନ ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 4 ଲକ୍ଷ ଟଙ୍କା କ୍ଷତିପୂରଣ, ଶବ ସତ୍କାର ପାଇଁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ନଗଦ 20,000 ଟଙ୍କା ରାଶି ପ୍ରଦାନ କରିବା ସାଙ୍ଗକୁ ମୃତକଙ୍କ ଦୁଇ ନାବାଳକ ପିଲାକୁ ଆନୁଷଙ୍ଗିକ ସରକାରୀ ସହଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ମୃତ ଭଉଣୀ ତାଙ୍କ ମୋ ଭଉଣୀର, ମୋ ଦାଦା ଝିଅ ଭଉଣୀ ସିଏ। ଆଉ ଏଇଭଳିଆ ଏଇ ସରକାର, ଏଇ ଡାକ୍ତରମାନେ ତାଙ୍କୁ କିଛି ପରୀକ୍ଷା ନିରୀକ୍ଷା କରିନାହାନ୍ତି। ତାଙ୍କୁ କାହିଁକି ତାଙ୍କ ଦେହରେ ହାତ ଦେଲେ, ସେଇଟା ଆମକୁ ଦରକାର। ଆମ ନ୍ୟାୟ ଦରକାର। କାହିଁକି ସେ ମୋ ଭଉଣୀ ମଲା ଏଠି?
ପ୍ରତିମା ମଲ୍ଲିକଙ୍କର ମୃତ୍ୟୁ ହେଇଯାଇଛି। ସେ ବାବଦରେ ତାଙ୍କ ଡେଡ଼୍ ବଡ଼ି ଆସି କଟକରେ ଆସି ପହଞ୍ଚିଲା। ଆଉ ଏ ବାବଦରେ ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ବାବଦ ଯାଜପୁର ଜିଲ୍ଲା ରେଡ଼କ୍ରସ୍ ତରଫରୁ 20,000 ଟଙ୍କା ତାଙ୍କ ସ୍ୱାମୀଙ୍କୁ ଦିଆଗଲା ଏବଂ ଆମର ବୈଠକରେ ମଧ୍ୟ ଯାଜପୁର ADM medical ଆସି ପହଞ୍ଚିଲେ ଏବଂ ସପ୍ତାହେ ଭିତରେ ଆବଶ୍ୟକ ତଦନ୍ତ ପରେ ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଦିଆଯିବାର ମଧ୍ୟ ପ୍ରତିଶ୍ରୁତି ଦେଲେ।
ମୃତ ମହିଳାଙ୍କ 3 ବର୍ଷର ପୁଅ ଥିବାବେଳେ ବର୍ଷକର ଝିଅଟି ରହିଥିବା ବେଳେ ସେମାନଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିବା ବେଳେ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନ୍ଚାର୍ଜଙ୍କ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ଅନାଗ୍ରତ, ଅନୁପସ୍ଥିତ, ଅବହେଳା ଏବଂ ପରିଚାଳନାଗତ ତ୍ରୁଟି ଯୋଗୁଁ ସ୍ଥାନୀୟ ଜନସାଧାରଣଙ୍କର ଅସନ୍ତୋଷ ପ୍ରକାଶ। ଯାଜପୁର ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।